ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କ ଅନୁଗ୍ରହରେ, ପରମେଶ୍ୱରଙ୍କର ଦୟାରେ ଆଜି ଆମମାନେ ସୁନ୍ଦର ଦିବସ ପାଇଅଛୁ। ମୋର ପ୍ରିୟମାନେ, ଆଜି ଆମମାନେ ଏକ ପବିତ୍ର ଧର୍ମଶାସ୍ତ୍ରର ଗୋଟିଏ ଅଂଶଟିଏ ଆମମାନେ ଅଧ୍ୟୟନ କରିବା। ଆମମାନେ ଯେତେବେଳେ ଆଦି ପୁସ୍ତକ 2ର 7 ପଦ ଦେଖୁ, ପରମେଶ୍ୱର ମନୁଷ୍ୟକୁ କିପରି ସେ ସୃଷ୍ଟି କଲେ, ପରମେଶ୍ୱର ମନୁଷ୍ୟକୁ ଭୂମିର ଧୂଳି ଦ୍ୱାରା କେମିତି ସେ ନିର୍ମାଣ କଲେ, ସେହି ପଦ ଯେତେବେଳେ ଆମମାନେ ପାଠ କରୁ, ସେ ସମୟରେ ଆମମାନେ ଜାଣିପାରୁ। ମୋର ପ୍ରିୟମାନେ, ମନୁଷ୍ୟକୁ ସୃଷ୍ଟି କରିବା ପାଇଁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ସେ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ସେ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ସେ ଫୁଙ୍କ ଦେଇ ଏକ ପ୍ରାଣବାୟୁ ସେ ପ୍ରବେଶ କରାଇଲେ, ଯାହାଦ୍ୱାରା ସେହି ମନୁଷ୍ୟ ଜୀବିତ ହେଲା। ଆଜି ଆପଣଙ୍କ ପାଖରେ ଏବଂ ମୋ ପାଖରେ, ସମସ୍ତ ମନୁଷ୍ୟ ଜାତିମାନଙ୍କ ନିକଟରେ ପ୍ରାଣବାୟୁ ରହିଛି। ଯେ ପର୍ଯ୍ୟନ୍ତ ପ୍ରାଣବାୟୁ ରହିଛି, ସେ ପର୍ଯ୍ୟନ୍ତ ମନୁଷ୍ୟ ଜୀବିତ ଥାଏ। ଯଦି ପ୍ରାଣବାୟୁ ଚାଲିଯାଏ, ମନୁଷ୍ୟ ଆଉ ଏ ଦୁନିଆରେ ରହିନଥାଏ, ସେ ଚାଲି ଯାଇଥାଏ। ସେଥିପାଇଁ ଆମମାନେ ଶ୍ୱାସବାୟୁ ଥିବା ସମୟରେ ସେଇ ଜୀବିତ ପରମେଶ୍ୱରଙ୍କୁ, ଅର୍ଥାତ୍ ଶ୍ୱାସବାୟୁ ଯିଏ ଦେଇଅଛନ୍ତି, ସେଇ ପରମେଶ୍ୱରଙ୍କୁ ଆମମାନେ ଆମମାନଙ୍କ ଜୀବନରେ ମନେ ରଖି ତାଙ୍କର ଇଚ୍ଛା ଅନୁସାରେ ଆମମାନେ ଜୀବନଯାପନ କରିବା। ପ୍ରଭୁ ଏହି ଅଳ୍ପ ଶିକ୍ଷାରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।